ମୋତେ ଗୋଟେ ପ୍ରଡ୍ୟୁସର୍ କହିଲା, ମାନେ ଏତେ ହିଷ୍ଟ୍ରିରେ ପ୍ରଡ୍ୟୁସର୍ ଅଛନ୍ତି, ମୋତେ ଦିନେ ଗୋଟେ ପ୍ରଡ୍ୟୁସର୍ କହିଲା, ତମେ ଭିଡ଼ିଓ କଲ୍ରେ ଖୋଲ, ମୁଁ ଟିକେ ଦେଖିକି ମଜା ନେବି। କିଛି ଦିନ ତଳେ ମୋତେ ଗୋଟେ ଅଫର୍ ଆସିଥିଲା, ମୁଭିର ଅଫର୍ ଆସିଥିଲା। ସେଇ ମୁଭିର ଅଫର୍ରେ ମୋତେ ଆସିଛି, ତମେ ଆଗୁଆ ମୋ ପାଖରେ ଶୋଇବ। ଆରେ ତମମାନେ ମାନେ ଶୋଇବ ଆଉ ଶୋଇଲା ପରେ ତମକୁ ଆମେ ଫିଲ୍ମ ଦେବୁ। ମୁଁ କହିଲି, ରେ ଭାଇ, ତୋ ଫିଲ୍ମ ତୋ ପାଖରେ ରଖ। ମୁଁ ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛି ବେଟର୍ ଅଛି, ଆଉ ମୁଁ ଯେଉଁ ଟାଇପ୍ର ପରଫର୍ମାନ୍ସ କରୁଛି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ମୁଁ ବହୁତ ଭଲରେ ଅଛି। ମୋତେ ବହୁତ ଅଫର୍ ଆସୁଛି, ପ୍ରଡ୍ୟୁସର ଡାଇରେକ୍ଟର ମାନେ ଆସିକି ମୋ ପାଖରେ ବସୁଛନ୍ତି ସକାଳ ରାତି ପାଇଲେ, ନିଶା ମ୍ୟାଡ଼ାମ୍ କ'ଣ କରିବା କ'ଣ ନାହିଁ, ଭଲ ମନ୍ଦ ମୋତେ ପଚାରୁଛନ୍ତି। ସେଇ କ'ଣ କହିବି ଆଉ, ଆପଣ ମିଡ଼ିଆ ଭାଇମାନେ, ଆପଣ ତ ସବୁ କଥା ଜାଣିଥିବେ ଫିଲ୍ମ ଇଣ୍ଡଷ୍ଟ୍ରି କଥା। ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା କ'ଣ ହେଲାଣି ଆପଣ ଜାଣିଛନ୍ତି ନା ସେଇଟା ବି ଆପଣମାନେ ଜାଣୁନାହାନ୍ତିନି? ଯାହା ମାନେ ଯିଏ ଫିଲ୍ମ କରୁଛି ପ୍ରଡ୍ୟୁସର ଆଉ ଯିଏ ଆର୍ଟିଷ୍ଟ, ନୂଆ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଇଭିନ୍ ମୁଁ ମୋ କଥା ବି କହୁଛି ଆପଣମାନଙ୍କୁ, ସେତିକି ପ୍ରୁଫ୍ ମୋ ପାଖରେ ଅଛି, ମୁଁ ଦେଖାଇ ପାରିବି ଯେ ସେମାନେ ପ୍ରଡ୍ୟୁସର ଗୋଟେ ଇମାନଦାର ଝିଅକୁ ସେମାନେ ନେବେନି, ଯିଏ କାମ କରିପାରିବ ସେମାନଙ୍କୁ ନେବେନି। ନାଇଁ, ଶୋଇବ 15 ଦିନ ତାଙ୍କ ସହିତ ଡେଟିଂରେ ଯିବ, ସେମାନଙ୍କ ସହିତ ଏନ୍ଜୟ କରିବ, ମାନେ ଏଗ୍ରିମେଣ୍ଟ ପୂର୍ବରୁ ଶୋଇବ ତାଙ୍କ ସହିତ, ସେମିତି ହେଲେ ପ୍ରଡ୍ୟୁସର ମାନେ ତାକୁ ନେବେ। ଆଉ ଆପଣମାନଙ୍କୁ ଲାଗୁଛି ତାଠୁ ଭଲ ଆମ ଯାତ୍ରା ଇଣ୍ଡଷ୍ଟ୍ରି? ଯାତ୍ରା ଇଣ୍ଡଷ୍ଟ୍ରିରେ ଆଟଲିଷ୍ଟ ତ ସେସବୁ ଜିନିଷ ନାହିଁ ନା। ଯାତ୍ରାଟା ମୋ ମତରେ ଭଲ, ମୁଁ ଯେମିତି ଅଛି ଭଲ ଅଛି। ଆଉ ଏ ଥାର୍ଡ଼ ଗ୍ରେଡ଼୍ ପ୍ରଡ୍ୟୁସର ମାନେ ଆଉ ଥାର୍ଡ଼ ଗ୍ରେଡ଼୍ ତାଙ୍କର ଯେଉଁ ଡାଇରେକ୍ଟର ମାନେ ଯେଉଁ ଅଛନ୍ତି ନା, ସେମାନଙ୍କ ପାଇଁ ଆଜି ଆଉ କିଛି ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ କି ସେମାନଙ୍କ କଥାରେ ରାଜି ହେଇଯାଉଛନ୍ତି, ଶୋଇବା ପାଇଁ ବସୁଛନ୍ତି, ସେମାନେ ବୁଝିପାରୁନାହାନ୍ତିନି। ଆଉ ସେମାନଙ୍କୁ ଏତେ ଯେଉଁ ପ୍ରଡ୍ୟୁସର ମାନେ ଅଛନ୍ତି, ଆର୍ଟିଷ୍ଟମାନଙ୍କୁ ଏତେ ହଇରାଣ କରୁଛନ୍ତି, ମାନେ ତାଙ୍କ ପାଖରେ ଶୋଇକି ତାଙ୍କୁ ଇଏ କରିକି, ଯିଏ ତ ଷ୍ଟ୍ରଗଲ୍ କରିପାରିଲା କରିପାରିଲା ଏ ଲାଇଫ୍ରେ, ଯିଏ ମ୍ୟାନେଜ୍ ନ କରିପାରିଲା ସେ ଲାଷ୍ଟକୁ ମୁହଁ ଖୋଲିଲା। ଏକ୍ଜାମ୍ପଲ୍ ଫର୍ ମୁଁ, ମୋତେ ବହୁତ ଅଫର୍ ଆସୁଛି, ପ୍ରଡ୍ୟୁସର ଡାଇରେକ୍ଟର ମାନେ ଆସିକି ମୋ ପାଖରେ ବସୁଛନ୍ତି ସକାଳ ରାତି ପାଇଲେ, ନିଶା ମ୍ୟାଡ଼ାମ୍ କ'ଣ କରିବା କ'ଣ ନାହିଁ, ଭଲ ମନ୍ଦ ମୋତେ ପଚାରୁଛନ୍ତି। ସେଇମାନେ ତ ନିଜେ କହୁଛନ୍ତି ସେମାନେ। ଏବେ କିଛି ଦିନ ତଳେ ମୋତେ ଗୋଟେ ଅଫର୍ ଆସିଥିଲା, ମୁଭିର ଅଫର୍ ଆସିଥିଲା। ସେଇ ମୁଭିର ଅଫର୍ରେ ମୋତେ ଆସିଛି, ତମେ ଆଗୁଆ ମୋ ପାଖରେ ଶୋଇବ। ଆରେ ତମମାନେ ମାନେ ଶୋଇବ ଆଉ ଶୋଇଲା ପରେ ତମକୁ ଆମେ ଫିଲ୍ମ ଦେବୁ। ମୁଁ କହିଲି, ରେ ଭାଇ, ତୋ ଫିଲ୍ମ ତୋ ପାଖରେ ରଖ। ମୁଁ ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛି ବେଟର୍ ଅଛି, ଆଉ ମୁଁ ଯେଉଁ ଟାଇପ୍ର ପରଫର୍ମାନ୍ସ କରୁଛି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ମୁଁ ବହୁତ ଭଲରେ ଅଛି। ଦରକାର ନାହିଁ ତୁମ ଫିଲ୍ମ ଇଣ୍ଡଷ୍ଟ୍ରି ଫିଲ୍ମ କରିବା, ଠିକ୍ ଅଛି? ତମେ ତମ ବାଟରେ ରୁହ, ମୁଁ ମୋ ବାଟରେ ରହୁଛି। ଦରକାର ପଡ଼ିବ ମୁଁ ନିଜେ ପ୍ରଡ୍ୟୁସ୍ କରିକି ବି ଫିଲ୍ମ କରିପାରିବି, ଠିକ୍ ଅଛି? ଆଉ ଯେଉଁ ଭଡ଼ୁଆ କିଛି ଜଣ ଅଛନ୍ତି, ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି, ଝିଅମାନେ ଆସୁଛନ୍ତି ଗୋଟେ ଆଶା ନେଇକି, ନାଇଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ଫିଲ୍ମ କରିବୁ। ଗୋଟେ କଳାକାର ସବୁବେଳେ କଳା ମାନେ ପ୍ରଦର୍ଶନ କରେ, ଗୋଟେ ଗୋଟେ ଭେରାଇଟି ଭେରାଇଟି କଳା ଦେଖାଏ, କିନ୍ତୁ ଏମାନେ ଏମିତି ଶୋଷି ଦିଅନ୍ତି ଝିଅର ଇଜ୍ଜତକୁ। କ'ଣ ଭାବନ୍ତି ଏ ପ୍ରଡ୍ୟୁସର ମାନେ, ମୁଁ କିଛି ବୁଝିପାରେନି। ମୁଁ ନିଜେ ଭାଇ, ବିଶ୍ୱାସ କରନ୍ତୁ ମିଡ଼ିଆ ଭାଇ, ଆପଣ ଜାଣିନଥିବେ, ମୁଁ ମୋବାଇଲ ଏଇଠି ସ୍କ୍ରିନସଟ୍ ବି ରଖିଛି, ଦେଖେଇଦେବି ଆପଣଙ୍କୁ ଖୋଲିକି। ମୋତେ ଗୋଟେ ପ୍ରଡ୍ୟୁସର କହିଲା, ମାନେ ଏତେ ହିଷ୍ଟ୍ରିରେ ପ୍ରଡ୍ୟୁସର ଅଛନ୍ତି, ମୋତେ ଦିନେ ଗୋଟେ ପ୍ରଡ୍ୟୁସର କହିଲା, ତମେ ଭିଡ଼ିଓ କଲ୍ରେ ଖୋଲ, ମୁଁ ଟିକେ ଦେଖିକି ମଜା ନେବି।
ନୂଆ ପ୍ରଡ୍ୟୁସର ହେଇଥିବେ।
ନୂଆ ପ୍ରଡ୍ୟୁସର, ସିରିଏଲ ପ୍ରଡ୍ୟୁସର ବା serial producer, movie producer, movie producer ମାନେ ଲେଖିକି। ନୂଆ ପ୍ରଡ୍ୟୁସର କ'ଣ? ମୁଁ କାହାକୁ ମାନେ ଏଠି କାହାକୁ ଦୋଷ ଦେବି? ପ୍ରଡ୍ୟୁସର ମାନେ ପ୍ରଡ୍ୟୁସରକୁ ଦୋଷ ଦେବି ନା ନୂଆ କି ପୁରୁଣା, ମୁଁ ସେଇଟା ଦେଖିବା ପାଇଁ ଚାହୁଁନାହାନ୍ତିନି। ପ୍ରଡ୍ୟୁସର ଏତେ ଭଡ଼ୁଆ ଅଛନ୍ତି, ଯେଉଁ କଥାରେ କହନ୍ତିନି, ଭେଣ୍ଡି ବୁଢ଼ା ହେଲେ ବି ଲାଳ, ଏ ପ୍ରଡ୍ୟୁସର ମାନେ ଯେତେ ବି ବୁଢ଼ା ହୁଅନ୍ତୁ ସେତେ ତାଙ୍କର ଲାଳ ବାହାରୁଛି। କହୁଛନ୍ତି ଟୋକିକି ନେପାଳ ନେଇକି 15 ଦିନ ଯିବୁ, ଟୋକିକି ଆମେ ଡେଟିଂରେ ନେଇକି। ମୋତେ କହିଲା, ଆଉ ମୁଁ ଗୋଟେ ହିରୋଇନକୁ ନେଇକି ଯାଉଛି, ଆଉ ତୁମେ ଯିବ? ଆଉ ସେଇ ଯେଉଁ ହିରୋ ନାଁଟା ମୁଁ କହିବାକୁ ଚାହୁଁନି, ଯଦି କହିବି ତ କହିପାରିବି ତା ସାଙ୍ଗରେ ମୁଭି କରିବା ପାଇଁ। ଆଉ ତୁମକୁ ଫାଷ୍ଟ ମୁଁ ଯାହା କହୁଛି ସେଇଟା ବୁଝିପାରୁଥିବ, ଆଉ ତୁମକୁ ଫାଷ୍ଟ ଶୋଇବାକୁ ପଡ଼ିବ। ମୁଁ କହିଲି, ଶଳା ଶୋଇବାକୁ କିଏ? ନିଶା ମହାରଣା କେବଳ, ଠିକ୍ ଅଛି, ତାକୁ ଲୋକ ଡାକନ୍ତି, ସମ୍ମାନ କରନ୍ତି। ନିଶା ମହାରଣା ମଞ୍ଚ ଉପରେ ନାଚୁଥାଇପାରେ, କିନ୍ତୁ କାହାର ଏଠି ସଜଫୁଟା ଫୁଲ ହେଇକି କାହା ବେଡ଼କୁ ଉଷୁମ କରିବା ପାଇଁ।